ନମସ୍କାର ଦର୍ଶକ ବନ୍ଧୁ, ଏମ୍ ଏମ୍ ସାବ୍ରିକା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ନେହେରୁ ଯୁବ କେନ୍ଦ୍ର ସଂଗଠନ ବାହାରିଛି ନିଯୁକ୍ତି, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେବୁଲରେ ନିଯୁକ୍ତି ଦିଆଯିବ। ପ୍ରତି ରାଜ୍ୟରେ ଡିଷ୍ଟ୍ରିକ୍ଟ ଲେବୁଲରେ ନିଯୁକ୍ତି ବାହାରିଛି। ଏହାର ଅଫିସ୍ ଅଛି ଏବଂ ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ତ ମୁଁ ଏହାର ଡିଟେଲ୍ସ ଦେଖେଇବି, ଏହାର ସବୁ କ'ଣ ପୋଷ୍ଟ ଅଛି, କେଉଁମାନେ ଆବେଦନ କରିବେ, କିପରି ଆବେଦନ ହେବ, ତ ସବୁ ଡିଟେଲ୍ସ ମୁଁ ଦେଇଦେବି ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମ ଚ୍ୟାନେଲ୍ ନୂଆ ନୂଆ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ। ତେଣୁ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ନୋଟିଫିକେସନ୍ ରହିକି ଆସିଛି ନେହେରୁ ଯୁବା କେନ୍ଦ୍ର ସଂଗଠନ ବା NYKSର, ଯେଉଁଟାକି ଟୋଟାଲ୍ ପୋଷ୍ଟ ଅଛି 228ଟି। ଦେଖନ୍ତୁ, ଏହାର ପୋଷ୍ଟ କ'ଣ ଅଛି ନା ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟର ଏବଂ ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ଏବଂ ମଲ୍ଟି ଟାସ୍କିଂ ଷ୍ଟାଫ୍, ଯେଉଁଟାକି 101ଟି ଅଛି ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟର, 75ଟି ଅଛି ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟର, 52ଟି ଅଛି multi tasking staff MTS post ପାଇଁ। ଟୋଟାଲ୍ ହେଇଗଲା ଆମର 228ଟି ପୋଷ୍ଟ। ଓକେ, ଠିକ୍ ଅଛି। ତ ଏଥିରେ କ'ଣ ହେଉଛି, କ'ଣ କରିବାକୁ ପଡ଼ିବ ନା ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। 15/12/2018 କତରୁ 31/12/2018 ମଧ୍ୟରେ ଏଇ ପୋଷ୍ଟଟିକୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଏବଂ ଏହାର ଯେଉଁ ଏକ୍ଜାମ୍ ଫି ଅଛି, ତ ଏଟା ସେଇ ମଧ୍ୟ 31 ତାରିଖ ମଧ୍ୟରେ ଡିପୋଜିଟ୍ କରିବାକୁ ପଡ଼ିବ। ତ ମୁଁ ଦେଖାଇ ଦେଉଛି ଆଗକୁ କେମିତି କେମିତି କ'ଣ ପେମେଣ୍ଟ ହେବ, ସବୁ ଦେଖାଇ ଦେଉଛି ଆଗକୁ। ତେଣୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଏଥିରେ ଯେଉଁ ଇଣ୍ଡିଆରେ 29 ଷ୍ଟେଟ୍ ଅଛି, ତ ଏଥିରେ ସବୁ ଷ୍ଟେଟ୍ର ଏହାର ଅଫିସ୍ ଅଛି ଏବଂ 623ଟି ଡିଷ୍ଟ୍ରିକ୍ଟରେ ମଧ୍ୟ ଏହାର ଅଫିସ୍ ଅଛି, ଯାହାକି ନେହେରୁ ଯୁବା କେନ୍ଦ୍ରର। ଓକେ, ଠିକ୍ ଅଛି। ତ ଏଥିରେ ପୋଷ୍ଟ ଦେଖି ଦେଉଛି, ଯେଉଁଟାକି ଅଛି ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟର ଅଛି 101ଟି ପୋଷ୍ଟ, UR ଅଛି 51ଟି, SC ଅଛି 15ଟି, ST ଅଛି 8ଟି ଏବଂ OBC ଅଛି 27ଟି, PWD ଅଛି 4ଟି। ଟୋଟାଲ୍ ହେଲା 101ଟି ପୋଷ୍ଟ। ତ ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ଯେଉଁ ପୋଷ୍ଟ ଅଛି, ଏଥିରେ 37ଟି ଅଛି UR, 11ଟି ଅଛି SCର, 5ଟି ଅଛି ST, OBC ଅଛି 20ଟି ଏବଂ PWD ଅଛି 5ଟି ଏବଂ ESM ଅଛି 7ଟି, ଟୋଟାଲ୍ ଅଛି 75ଟି। ଓକେ, ତ ଆଉ ଯେଉଁ ରହିଲା MTS post ବା ମଲ୍ଟି ଟାସ୍କିଂ ଷ୍ଟାଫ୍ ପୋଷ୍ଟ ରହିଲା, ତ ଏଥିରେ ଟୋଟାଲ୍ ପୋଷ୍ଟ ଅଛି 52ଟି, 52ରୁ 26ଟି ଅଛି UR, SC ଅଛି 8ଟି, 4ଟି ଅଛି ST, 14ଟି ଅଛି OBC ଏବଂ PWD ଅଛି 2ଟି, ESM ଅଛି କି ଏକ୍ସ ସର୍ଭିସମ୍ୟାନ୍ ଯେଉଁଟାକି ଅଛି 5ଟି, ହେଲା 52ଟି ପୋଷ୍ଟ। ଓକେ, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁ ରହିଛି ଆମର ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟର ଯେଉଁ ପୋଷ୍ଟ ଅଛି, ତ ଏଥିରେ କ'ଣ ମାଗିଛି କ୍ୱାଲିଫିକେସନ୍ ନା ପୋଷ୍ଟ ଗ୍ରାଜୁଏଟ୍। ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ସେମାନେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ ଏନି ୟୁନିଭର୍ସିଟିର। ଏବଂ ଡିଜାଇରେବଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି ନା 3 year experience youth activist, rural development, other social ସେକ୍ଟରରେ ଡିଜାଇରେବଲ୍ ଏକ୍ସପିରିଏନ୍ସ ମାଗିଛି। ତ ଦେଖନ୍ତୁ, ଆମର ଯେଉଁ ପୋଷ୍ଟ ଅଛି ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ, ତ ଏଥିରେ କ'ଣ ମାଗିଛି ନା କ୍ୱାଲିଫିକେସନ୍ ବିକମ୍ ମାଗିଛି। ଯେଉଁମାନେ ବିକମ୍ କରିଥିବେ, ସେମାନେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ ଏବଂ ତା ସହିତ ଯେଉଁମାନେ ଗ୍ରାଜୁଏସନ୍ ଡିଗ୍ରୀ କରିଥିବେ, ତାଙ୍କର 2 ଇୟର୍ ଏକ୍ସପିରିଏନ୍ସ ଦରକାର, ସେଇମାନେ ହିଁ ଏଇ ପୋଷ୍ଟଟିକୁ ଆବେଦନ କରିବେ ଯେଉଁମାନେ ଗ୍ରାଜୁଏସନ୍ ଡିଗ୍ରୀ କରିଥିବେ। ତା ସହିତ ମାଗିଛି ଟାଇପ୍ ସ୍ପିଡ଼ ମାଗିଛି 30 ୱାର୍ଡ଼ ପର୍ ମିନିଟ୍ ଇଂଲିଶ ଏବଂ 25 ମାଗିଛି ପର୍ ମିନିଟ୍ ହିନ୍ଦୀ। ଏବଂ ତା ସହିତ ମାଗିଛି କମ୍ପ୍ୟୁଟରର ନଲେଜ ଜାଣିଥିବା ଆବଶ୍ୟକ। ଯେଉଁମାନେ କମ୍ପ୍ୟୁଟର ଜାଣିଥିବେ, ସେମାନେ ଏଇ ପୋଷ୍ଟଟିକୁ ଆରାମସେ ଆବେଦନ କରିପାରିବେ ଏବଂ ସେମାନେ ବିକମ୍ କରିଥିବା ଦରକାର। ଓକେ, ଠିକ୍ ଅଛି। ତ ଏଥିରେ ଆଉ କ'ଣ ରହିଲା? ଡିଜାୟାରେବଲ୍ ଯେଉଁ କ୍ୱାଲିଫିକେସନ୍ ମାଗିଛି, ଦେଖିପାରୁଥିବେ ଯେ ମାଗିଛି ଡିଜାୟାରେବଲ୍ ମାଗିଛି, ଏକ୍ସପିରିଏନ୍ସ ମାଗିଛି 2 ଇୟର୍ସର, ଯେଉଁଟାକି ନ୍ୟାସନାଲ୍ ସର୍ଭିସ୍ ଭଲେଣ୍ଟିୟର NCV ଏବଂ ତାହା ତ ମାଗିଛି ରାଷ୍ଟ୍ରୀୟ ସଦ୍ଭାବନା ଯୋଜନା RSY volunteer ଯେଉଁମାନେ ଥିବେ, ସେମାନେ ଆବେଦନ କରିପାରିବେ, ଅର୍ ନ୍ୟାସନାଲ୍ ୟୁଥ୍ କର୍ପସ୍ NYC volunteer ଯେଉଁମାନେ ଥିବେ, ସେମାନେ ମଧ୍ୟ ଏଇ ପୋଷ୍ଟକୁ ଆରାମସେ ଆବେଦନ କରିପାରିବେ। ଓକେ, ଏବଂ ତାପରେ ହେଲା ଆମର କ'ଣ ନା MTS post, ଯେଉଁଟାକି MT multi tasking staff. ତ ଏଥିପାଇଁ ମାଗିଛି କେବଳ ଯେଉଁମାନେ ମେଟ୍ରିକ୍ ପାସ୍ କରିଥିବେ, ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ଏବଂ ଡିଜାୟାରେବଲ୍ କ୍ୱାଲିଫିକେସନ୍ ମାଗିଛି ସେମାନେ ୱାର୍କ କରିଥିବା ଦରକାର NCV ବା RSY ବା NYCରେ ମିନିମମ୍ 1 year। Okay, ଠିକ୍ ଅଛି। ତ ଏସବୁ ଏଜ୍ ଲିମିଟ୍ କ'ଣ ମାଗିଛି? ତ ଯେଉଁମାନେ ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟର ପକାଇବେ, ସେମାନେ 28 ବର୍ଷ ହେଇଥିବା ତାଙ୍କର ଏବଂ 5 ବର୍ଷ ଅଛି SC ST ପିଲାମାନେ, 5 ବର୍ଷ ରିଲାକ୍ସେସନ୍ ଅଛି। ଏବଂ ଯେଉଁ ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ମାଗିଛି, ତା ଦେହରେ ମଧ୍ୟ 28 ବର୍ଷ ମାଗିଛି, 5 ବର୍ଷ ରିଲାକ୍ସେସନ୍ ଅଛି SC ST ପିଲାମାନଙ୍କ ପାଇଁ। ଏବଂ ଯେଉଁ ମଲ୍ଟି ଟାସ୍କିଂ ଷ୍ଟାଫ୍ ବା MTS post ପାଇଁ ଅଛି 18ରୁ 25 ବର୍ଷ ଏବଂ ୟା ଦେହରେ ମଧ୍ୟ ସେଇ ମାଗିଛି 5 ବର୍ଷର ରିଲାକ୍ସେସନ୍ ଅଛି ଆମର SC ST ପାଇଁ। ଓକେ, ଠିକ୍ ଅଛି। ୟାର ଗଲା ଏଜ୍ ଲିମିଟ୍। ଏବଂ ତାପରେ କ'ଣ ଦେଖେଇ ଦେଉଛି ମୁଁ, ତା ସବୁ କ'ଣ ଅଛି ଡିଟେଲ୍ସ ଦେଖେଇ ଦେଉଛି। ଏବଂ ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ମାନେ ମ୍ୟାରେଜ୍ କରିଥିବେ, ସେମାନେ ଯଦି ଡବଲ୍ ମ୍ୟାରେଜ୍ କରିଥିବେ, ସେମାନେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ ନାହିଁ। ସେମାନେ ସିଙ୍ଗଲ୍ ମ୍ୟାରେଜ୍ କରିଥିଲେ ସେମାନେ ଏଇ ପୋଷ୍ଟକୁ ଆବେଦନ କରିବେ। ଓକେ, ଠିକ୍ ଅଛି। ତ ସବୁ କ'ଣ ସାଲେରୀ ଅଛି? ଯେଉଁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ରହିଲା, ଲେବୁଲ୍ 10ରେ ଦିଆଯିବ। ଦେଖିବ ତ 56,100ରୁ 1,77,500 ପର୍ଯ୍ୟନ୍ତ ଦିଆହେବ ୟାର ପେମେଣ୍ଟ। ଏବଂ ଯେଉଁ ରହିଲା ଆମର ହେଉଛି SCT, ଯେଉଁ ରହିଲା ଆମର ଆକାଉଣ୍ଟସ୍ କମ୍ ଟାଇପିଷ୍ଟ, ତ ଏଥିରେ କ'ଣ ରହିଲା ନା ଲେବୁଲ୍ 4, ଯାକି 25,500 କତରୁ 81,100 କତରୁ ପର୍ଯ୍ୟନ୍ତ ଦିଆହେବ ଏହାର ସାଲେରୀ। ଏବଂ MTS ପାଇଁ ରହିଛି 18,000ରୁ 56,900 ମଧ୍ୟରେ। ଓକେ, ଠିକ୍ ଅଛି। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଯାହା ବି ଏହାର ସାଲେରୀ ଅଧିକା ରହିବ। ଠିକ୍ ଅଛି। ଦେଖନ୍ତୁ, ୟାର ଯେଉଁ ଏକ୍ଜାମ୍ କରାଯିବ ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟର, ଦେଖିପାରୁଥିବେ 120 ମିନିଟ୍ର ପରୀକ୍ଷା କରାଯିବ, ଯେଉଁଟାକି କୋଶ୍ଚିନ୍ ରହିବ 200 ମାର୍କର। ଠିକ୍ ଅଛି। ଦେଖନ୍ତୁ, ୟାର କ'ଣ ପକାଇବ? ରିଜନିଂ ପକାଇବ, ଜେନେରାଲ ନଲେଜ ପକାଇବ, ଇଂଲିଶ ଲାଙ୍ଗୁଏଜ ପକାଇବ। ଦେଖିପାରୁଥିବେ, ଏମିତି ସବୁ ପକାଇବ। ତ ଅଧିକା ଜାଣିବା ପାଇଁ PDF download କରନ୍ତୁ, ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି। ତ ମୁଁ ସର୍ଟରେ ଦେଖାଇ ଦେଉଛି। ଆଉ ରହିଲା ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ରହିଲା, ତା ମଧ୍ୟ ସେମ୍ ଅଛି। ତ ସେଇ reasoning, accountancy knowledge, English language, computer knowledge ଦେଖିପାରୁଥିବେ, ଏମିତି ସବୁ ୟାର ରହିଛି ୟାର ଏକ୍ଜାମ୍ ହେବା ପାଇଁ। ତ ସେଇ ହିସାବରେ ପ୍ରିପାରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ରହିଛି MTS post, ତା ଦେହରେ ମଧ୍ୟ ସେ ପରୀକ୍ଷା କରାଯିବ, ଯେଉଁଟାକି reasoning, general awareness, general English ହେଲା, ଏମିତି ସବୁ କୋଶ୍ଚିନ୍ ୟାର ପକାଇବ। ଯାହାକି ୟାର MTS ରହିଛି ମାତ୍ର 150 ମାର୍କ। ଠିକ୍ ଅଛି। ତ ୟାର ସବୁ ଇଏ ହେଲା ସବୁ ଏକ୍ଜାମ୍ ଡିଟେଲ୍ସ। ଦେଖନ୍ତୁ, ୟାର ଏକ୍ଜାମ୍ ସେଣ୍ଟର ସବୁ ଷ୍ଟେଟ୍ରେ ଅଛି, ଆମ ଓଡ଼ିଶାରେ ମଧ୍ୟ ଅଛି। ଦେଖନ୍ତୁ, ମାର୍କିଂ କରିଛି ଭୁବନେଶ୍ୱରରେ ଆମର ୟାର ଏକ୍ଜାମ୍ ସେଣ୍ଟର ହେବ। ଠିକ୍ ଅଛି। ଦେଖନ୍ତୁ, ଇଏ ହେଉଛି ତାର କିପରି ଭାବରେ ଅନଲାଇନ୍ରେ ଆବେଦନ କରାଯିବ ସେ ଡିଟେଲ୍ସ ଦେଇଛି। ଦେଖିପାରୁଥିବେ, ୟାର ୱେବସାଇଟ୍ ହେଲା www.nyks.nic.in। ୟାର ହେଉଛି ଏ ଅନଲାଇନ୍ ଫର୍ମଟି ଉପଲବ୍ଧ ହେବ ଏବଂ ସେ ଆଗେ ରେଜିଷ୍ଟ୍ରେସନ୍ କରିବ, ଫଟୋ, ସିଗ୍ନେଚର୍, ଲେଫ୍ଟ ଥମ୍ ଦେଇକି ଆଗେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏବଂ ଏହାର ହେଉଛି ଶେଷ ତାରିଖ ଅଛି 31/12। 15/12ରୁ ଆରମ୍ଭ ହେବ, 31/12 ପର୍ଯ୍ୟନ୍ତ ରହିବ। ଏହାର ହେଉଛି 15 ଦିନ ଭିତରେ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଏହାର ଯେଉଁ ଅଛି ଚାଲାଣ କାଟିବାକୁ ପଡ଼ିବ, 700 ଟଙ୍କା ଦେବାକୁ ପଡ଼ିବ ମେଲ୍ OBC ଏବଂ ଜେନେରାଲ ମେଲ୍ ପିଲା ପାଇଁ। 350 ଟଙ୍କା ଦେବାକୁ ପଡ଼ିବ ଅନରିଜର୍ଭ ଏବଂ OBC female ପାଇଁ। ଓକେ, ଠିକ୍ ଅଛି। ଏବଂ SC STକୁ କୌଣସି ପଇସା ଦେବାକୁ ପଡ଼ିବନି, ପୁରା ଜିରୋ, ସେମାନେ ଫ୍ରିରେ ଆବେଦନ କରିବେ। ଏବଂ ଏ ଅନଲାଇନ୍ ପେମେଣ୍ଟ ମଧ୍ୟ ହେଇପାରିବ, ତାଙ୍କର ଡେବିଟ୍ କାର୍ଡ଼ ସାହାଯ୍ୟରେ ମଧ୍ୟ ସେମାନେ କି ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ସେମାନେ ପେମେଣ୍ଟ କରିପାରିବେ। ଏର ଆଡ଼ମିଟ୍ କାର୍ଡ଼ ଯେବେ ଆସିବ, ତ ମୋବାଇଲ ଯେଉଁମାନେ ରେଜିଷ୍ଟର କଲାବେଳେ ତା ମୋବାଇଲ ସବୁ ଦେଇଥିବ, ସେମାନେ ସେଠିକି ମେସେଜ୍ କରିଦେବେ କେବେ ଏହାର ଆଡ଼ମିଟ୍ କାର୍ଡ଼ ଆସିବ ଏବଂ କେବେ ଡାଉନଲୋଡ଼ କରିବାକୁ ପଡ଼ିବ, ସବୁ ଏଠି ସେମାନେ ଦେଇଦେବେ। ଓକେ, ଠିକ୍ ଅଛି। ତ ଏସବୁ ହେଲା ତାର ଅଦର ଡିଟେଲ୍ସ। ତ ଯେଉଁମାନେ ବି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ PDF download କରିନିଅନ୍ତୁ, ହେଲା। ଓକେ, ମୁଁ ଲିଙ୍କଟା ଦେଇଦେଇଛି। ତ ଇଏ ଥିଲା ବାହାରିଥିବା ନେହେରୁ ୟୁବା କେନ୍ଦ୍ର ସଂଗଠନ ବାହାରିଥିବା ନିଯୁକ୍ତି ବିଷୟ ଡିଟେଲ୍ସ। ତ ମୁଁ ଆଶା କରୁଛି ଭିଡ଼ିଓ ଅନୁସାରେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ନୂଆ ନୂଆ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ।